ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ରାଜନୀତି ଗୋଳିଆ ପାଣି ଭିତରେ ଚାଲିଛି। ଦୀର୍ଘ 25 ବର୍ଷ ଧରିକି ଯେଉଁ ଦଳ କଂଗ୍ରେସକୁ କ୍ଷମତାରୁ ବାହାରେ ରଖିଥିଲା ଏବଂ ଦୀର୍ଘ 25 ବର୍ଷ ଧରିକି ଯେଉଁ ଦଳ କଂଗ୍ରେସ ଦଳକୁ ଯେଉଁ ବିଜୁ ଜନତା ଦଳ ଭାଙ୍ଗିକି ଟୁକୁରା ଟୁକୁରା କରିଦେଇଥିଲା, ଆଶ୍ଚର୍ଯ୍ୟଜନକ ଭାବରେ ସେହି ଦଳ ସହ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଅଘୋଷିତ ମେଣ୍ଟ ନୁହେଁ, ପୁରା ସାମ୍ନାସାମ୍ନି ବୁଝାମଣା କରୁଛନ୍ତି। ଏବଂ ଏସବୁ କଥା 24 ମସିହାର ପରାଜୟ ପରେ ନବୀନ ବାବୁ ଗୋଟେ ନୂଆ ଦିଗକୁ ଯାଉଛନ୍ତି ଏବଂ ସେ ହେଉଛି କାହା ଉପରେ ଗୋଟେ ଲାଉ ହେଇକି ବସିବା। ପୂର୍ବରୁ ଭାରତୀୟ ଜନତା ପାର୍ଟି ସହ ଲାଉ ହେଇକି ଦୀର୍ଘ ଦିନ ଧରି ଚାଲିଲେ, ଏବେ ଚିର ଶତ୍ରୁ। ଆଦର୍ଶ ଦୁଇ ଜଣଙ୍କର ଅଲଗା, ଦୁଇ ଜଣଙ୍କର ଆଲୋଚନା ଅଲଗା ଏବଂ ଦୁଇ ଜଣ ପରସ୍ପର ବିରୁଦ୍ଧରେ ଓଡ଼ିଶାରେ ନିଜର ଅସ୍ତିତ୍ୱ ବଜାୟ ରଖିଥିଲେ, ସେମାନଙ୍କ ଭିତରେ ଗୋଟେ ମେଣ୍ଟ ହେବାକୁ ଯାଉଛି। ଆପଣମାନେ ମନେ ରଖିଥିବେ, ଆମେ ଆଗରୁ କହିଥିଲୁ, ଅନ୍ୟାନ୍ୟ ସମ୍ବାଦ ସରାବରେ ମଧ୍ୟ ଆସୁଛି ଯେ ଫେବୃଆରୀ 27 ବେଳକୁ କିଛି ନାଁ ଆଣିଥିଲେ ଭକ୍ତ ଦାସ ଯେ ଏଇମାନଙ୍କ ନାଁକୁ ଆମେ ପ୍ରସ୍ତାବ ଦେଉଛୁ, ଏଇଥିରୁ ବିଜୁ ଜନତା ଦଳ ବାଛୁ, ଆମେ ତାକୁ ସମର୍ଥନ କରିବା ଏବଂ ବିଜୁ ରାଜ୍ୟସଭା ପାଇଁ। ଏବଂ ନବୀନ ବାବୁ ତାହାରି ଭିତରୁ ଦତ୍ତେଶ୍ୱରଙ୍କୁ ହୋତାଙ୍କୁ ଖୋଜିକି ବାହାର କରିଥିଲେ ଏବଂ ଉଭୟ ମିଶିଥିଲେ। ଏବଂ ଏ କଂଗ୍ରେସ ସହ ମେଣ୍ଟ ହେଲା ପରେ ଆଠ ଆଠ ଜଣ ବିଧାୟକ ବିଦ୍ରୋହ କଲେ। ବିଦ୍ରୋହ ସେଇଠି ଥମି ଯାଇନି, ବିଦ୍ରୋହ ବର୍ତ୍ତମାନ ତୃଣମୂଳ ସ୍ତରକୁ ଆସିଛି। କେଉଁଝରରେ ବିଜୁ ଜନତା ଦଳ ବିଲୁପ୍ତ ହେବାକୁ ଯାଉଛି। କଟକରେ ତ କ'ଣ ହେଉଛି ତାର ଇୟତ୍ତା ନାହିଁ, କେତେବେଳେ କିଏ ଇସ୍ତଫା ଦେଲାଣି ତାର ଠିକ୍ ଠିକଣା ନାହିଁ। ଏଠି ପୁଣି ବିଦ୍ରୋହ ହେଲାଣି କର୍ପୋରେଟରମାନଙ୍କ ମଧ୍ୟରେ, ଆମେ ଏ ବିଷୟ ଅତୀତରେ କହିଛୁ। ଏବଂ ବାଲେଶ୍ୱରରେ ରବୀନ୍ଦ୍ର କୁମାର ଜେନା ଆସିସାରିଲା ପରେ ବସ୍ତା ନିର୍ବାଚନ ମଣ୍ଡଳ ଗଳି କନ୍ଦିରେ ଆଉ ବିଜୁ ଜନତା ଦଳର କର୍ମୀ ନାହାନ୍ତି, ସବୁ ରବି ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନା ବିଧାୟକଙ୍କ ପଛରେ ପଳେଇ ଆସିଛନ୍ତି। ଏବଂ ଭାରତ ଯେମିତି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ରବି ଜେନା ମିଶିଲା ପରେ ଜିଲ୍ଲା ସ୍ତରରେ ଏବଂ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ କେବଳ ମାଟି କାମୁଡ଼ିକି ରହିଛନ୍ତି। ଯେତେବେଳେ ତାଙ୍କର ସମୟ ସରିଯିବ, ସେମାନେ ରବି ଜେନାଙ୍କର ନେତୃତ୍ୱକୁ ଆପଣେଇ ନେବେ ଏବଂ ବିଜୁ ଜନତା ଦଳ ଛାଡ଼ିଦେବେ। ସେଠି ବିକଳ୍ପ ଖୋଜୁଛି ବର୍ତ୍ତମାନ ବିଜୁ ଜନତା ଦଳ। ଯେଉଁମାନେଙ୍କ ଗୋଡ଼ ତଳେ ମାଟି ନାହିଁ, ଯେଉଁମାନେ ଦିନେ ନବୀନ ବାବୁଙ୍କୁ ପ୍ରବଳ ସମାଲୋଚନା କରୁଥିଲେ, ନବୀନ ବାବୁ ଯେଉଁମାନଙ୍କୁ ଦିନେ ଗୋଡ଼େଇକି ଦଳରୁ ବିଦା କରିଦେଇଥିଲେ, ଯେଉଁ ଲୋକ ଆଇନ ମନ୍ତ୍ରୀ ରହିକରି ପୋଲିସକୁ ଆଇନକୁ ଡରିକି କଲିକତାରେ ଲୁଚିଥିଲା ରଘୁ ମହାନ୍ତି, ପୂର୍ବତନ ଆଇନ ମନ୍ତ୍ରୀ, ତାକୁ ଆଣିକି ଦଳରେ ଦାୟିତ୍ୱ ଦେଉଛନ୍ତି। ଯେଉଁ ଜୀବନ ପ୍ରଦୀପ ଦାସ ଏକଦା ନିର୍ବାଚନରେ ଘୁରି ଘୁରିକି ବୁଲି ବୁଲିକି ଫୋନ୍ କରି କରିକି କହିଥିଲେ ଯେ ନାଇଁ ନାଇଁ, ତୁମେ ନବୀନ ବାବୁଙ୍କର କ୍ୟାଣ୍ଡିଡେଟ୍କୁ ଭୋଟ ଦିଅ ନାହିଁ, ତାକୁ ବର୍ତ୍ତମାନ ନବୀନ ବାବୁ ବାଲେଶ୍ୱର ରାଜନୀତିରେ ବିକଳ୍ପ କରୁଛି। ସବୁଆଡ଼େ ସର୍ବତ୍ର, କେଉଁଝରଠୁ ଆରମ୍ଭ କରି କଟକରେ ବର୍ତ୍ତମାନ ବିକଳ୍ପ ଖୋଜା ଚାଲିଛି, ବର୍ତ୍ତମାନ ପାଟକୁରାରେ ବିକଳ୍ପ ଖୋଜା ଚାଲିଛି, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ବିକଳ୍ପ ଖୋଜା ଚାଲିଛି, ପଶ୍ଚିମ ଓଡ଼ିଶାରେ ବିକଳ୍ପ ଖୋଜା ଚାଲିଛି। ଯିଏ ଯେଉଁଠି ଯାହା ଅଛି ନା କାହିଁକି, ଯାହାକୁ ଟିକେ ନବୀନ ବାବୁ ସନ୍ଦେହ କରୁଛନ୍ତି, ତାଙ୍କ ଟିମ୍ ସନ୍ଦେହ କରୁଛି ଯେ ଏଇଠି ଏମାନେ ପଳେଇ ଯାଇପାରନ୍ତି, ବିକଳ୍ପ ଖୋଜିବାକୁ ଚାଲିଛନ୍ତି। ସେମାନେ ବିକଳ୍ପ ହେଇକି ଆସୁଛନ୍ତି ଯେଉଁମାନେ ନବୀନ ବାବୁଙ୍କ ଦ୍ୱାରା ବିତାଡ଼ିତ ହେଇଥିଲେ, ନବୀନ ବାବୁଙ୍କ ଆକ୍ରୋଶମୂଳକ ଭାବରେ କାର୍ଯ୍ୟ କରିଥିଲେ ଗଲା ନିର୍ବାଚନରେ, ସେମାନଙ୍କୁ ସେ ବର୍ତ୍ତମାନ ଆଣୁଛନ୍ତି। ଏ ସବୁ ଗୋଟେ ଅପୂର୍ବ ସଂଯୋଗ ଭିତରେ ବିଜୁ ଜନତା ଦଳ କଂଗ୍ରେସ ସହ ମେଣ୍ଟ କଲା ପରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଅବକ୍ଷୟ ହେଉଛି, ତୃଣମୂଳ ସ୍ତରରେ କର୍ମୀ ତାକୁ ଗ୍ରହଣ କରୁନାହାନ୍ତି, କେତେକ କୋଟେରୀ କାନକୁହା କଥାଙ୍କ ଶୁଣିକି ନବୀନ ବାବୁ ଯେଉଁଭଳିଆ ନିଷ୍ପତ୍ତି ନେଉଛନ୍ତି, ବିଜୁ ଜନତା ଦଳର ଭବିଷ୍ୟତ ଅସ୍ତିତ୍ୱ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଏଭଳିଆ ଲାଗୁଛି। ଆପଣମାନଙ୍କର ମନରେ ଥିବ, 31 ମାର୍ଚ୍ଚରେ ଯେତେବେଳେ ନିଶିକାନ୍ତ ଦୁବେ ବିଜୁ ପଟ୍ଟନାୟକଙ୍କର କହିଲେ ଯେ ଇଏ ହେଉଛନ୍ତି, ଇଏ ଥିଲେ ସିଆଇଏର ଏଜେନ୍ସି କରୁଥିଲେ, ପ୍ରକୃତର କଥା ଘଟଣା ଅଲଗା ଥିଲା। ଏବଂ ଅବଶ୍ୟ ସେ ଏଜେଣ୍ଟ ନ କହିକିରି ମଧ୍ୟସ୍ଥି କହିଥିଲା ହେଇଥାନ୍ତା। ସେତେବେଳେ ବିଜୁ ବାବୁ ନଥିଲେ, ଚାଇନା ହୁଏତ ଭାରତକୁ ଆହୁରି ଆକ୍ରମଣ କରିଥାନ୍ତା। ପ୍ରକୃତ ତଥ୍ୟଟାକୁ ଭୁଲ ଢଙ୍ଗରେ ଉପସ୍ଥାପନ କରିଦେଲେ ନିଶିକାନ୍ତ ଦୁବେ। ତେଣୁ ଆମକୁ ମଧ୍ୟ ସେ ଏଜେଣ୍ଟ ଶବ୍ଦଟା ଖରାପ ଲାଗିଥିଲା, ଆମେ ମଧ୍ୟ ସମାଲୋଚନା କରିଥିଲୁ। ଏବଂ ଏଥିରେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଘଟଣା ଘଟିଲା। ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସର ବିଧାୟକମାନେ ଆସିକି ଏହାକୁ ବିରୋଧ କଲେ। ଭାରତୀୟ ଜନତା ପାର୍ଟି ଶତ୍ରୁର ଶତ୍ରୁ ମିତ୍ର ଭଳିଆ ଦୁଇ ଶତ୍ରୁ ମିଶିଗଲେ। ଆଶ୍ଚର୍ଯ୍ୟ କଥା, ଯେଉଁ ବିଜୁ ବାବୁଙ୍କୁ କଂଗ୍ରେସ ସଦାଦିନେ ବିରୋଧ କରିକି ଆସିଛି, ଯେଉଁ ବିଜୁ ବାବୁ କଂଗ୍ରେସକୁ ଓଡ଼ିଶାରୁ ବିଲୁପ୍ତ କରିଦେବା ପାଇଁ ଚାହୁଁଥିଲେ, ସେଇ ବିଜୁ ବାବୁଙ୍କୁ କଂଗ୍ରେସର ତୃଣମୂଳଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ମିଳିତ ଭାବରେ ବିଜୁ ଜନତା ଦଳ ସହ କାନ୍ଧରେ କାନ୍ଧ ମିଳେଇଲେ। ଆଉ ଟିକେ ଯଦି ପଛକୁ ପଳେଇବେ, ଏସ୍ସିବି ମେଡ଼ିକାଲର ଯେଉଁ 13 ଜଣ ରୋଗୀଙ୍କର ମୃତ୍ୟୁ ହେଲା, ଶୋଚନୀୟ ମୃତ୍ୟୁ ହେଲା, ଅତ୍ୟନ୍ତ ନିନ୍ଦନୀୟ ଏବଂ ପ୍ରକୃତ ପ୍ରସଙ୍ଗରୁ ଏ ସରକାର ମଧ୍ୟ ହୁରିକି ପଳେଇଗଲା। ଏବଂ ମୋହନ ଚରଣ ମାଝୀଙ୍କ ସରକାର ଯେଉଁ କାର୍ଯ୍ୟକଳାପ ଏ 13 ଜଣ ରୋଗୀଙ୍କ ମୃତ୍ୟୁକୁ ନେଇ କଲା, ତାକୁ କେହି ଜଣେ ବୁଦ୍ଧିଜୀବୀ ସଚେତନ ନାଗରିକ ପ୍ରଶଂସା କରିବ ନାହିଁ, ସମର୍ଥନ କରିବ ନାହିଁ, ପ୍ରସ୍ତାବ କରିବ ନାହିଁ। କାରଣ ଆଜି ପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଏବଂ ଏହା ପାଇଁ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ନିଜକୁ ଦାୟିତ୍ୱ ନେଇକି ଇସ୍ତଫା ଦେଇ ଦେଇଥାନ୍ତେ, ତାହେଲେ ଏ ସରକାର ଆହୁରି ଇମେଜ ବଢ଼ିଥାନ୍ତା। ତ ଦେଲେ ନାହିଁ, କିମ୍ବା ସେଠି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଠିକାଦାର, ଜେଇ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ମଧ୍ୟ କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇନି। ଏଇଟା ନିନ୍ଦନୀୟ। କିନ୍ତୁ ଯେଉଁଭଳି ଭାବରେ କଳା ପୋଷାକ ପିନ୍ଧିକିରି, ରାହୁଲ ଗାନ୍ଧୀଙ୍କର ପ୍ରିୟ ପୋଷାକ ହେଉଛି କଳା ପୋଷାକ, ରାହୁଲ ଗାନ୍ଧୀକୁ ଗୋଟେ ସମର୍ଥନ ଦେଇକି ରାହୁଲ ଗାନ୍ଧୀକୁ ଗୋଟେ ଖୁସି କରିବା ପାଇଁ ଯେଉଁଭଳିଆ ନବୀନ ବାବୁ କଳା ପୋଷାକ ପିନ୍ଧିଦେଲେ ତାଙ୍କ ବିଧାୟକମାନଙ୍କୁ, ଏବଂ ତାଙ୍କ ସହ କଂଗ୍ରେସର 14 ଜଣ ବିଧାୟକ ମଧ୍ୟ ଆସିଲେ କଳା ପୋଷାକ ପିନ୍ଧିକି, ଇଏ ଗୋଟେ ଅପୂର୍ବ ସଞ୍ଚାର। ଆମେ ଆପଣ ଦେଖୁଛୁ ଗୋଟେ ଅପୂର୍ବ ସଞ୍ଚାର। ଏବଂ ଏଭଳି ଦୃଶ୍ୟ ଅତୀତରେ କେବେ ଦେଖାଯାଇନଥିଲା 25 ବର୍ଷ ବିଜୁ ଜନତା ଦଳ ଇତିହାସ ଭିତରେ। କଂଗ୍ରେସକୁ କେବେ ସମର୍ଥନ କରିବା ଏବଂ କଂଗ୍ରେସ ହାତ ନେଇକି ଆସିବା, ଇଏ ଇତିହାସ ସର୍ବପ୍ରଥମ ଥର ହେଇଛି। ଏବଂ ତା ଆଉ ଟିକେ ଯଦି ଆଗକୁ ପଳେଇଯିବେ, ଯେତେବେଳେ ଦତ୍ତେଶ୍ୱର ହୋତାଙ୍କର ନାମାଙ୍କନ ହେଲା, ସେତେବେଳେ ଦୁଇ ଦଳର ମୁଖିଆ ଭକ୍ତ ଦାସ ଏବଂ ନବୀନ ପଟ୍ଟନାୟକ ଏକତ୍ରିତ ହେଇକି ଯାଇଥିଲେ। ତ ଏସବୁ ସ୍ଥିତିରୁ ଯାହା ଜଣାପଡ଼ୁଛି, ବହୁତ ଶୀଘ୍ର ଗୋଟେ ନିଷ୍ପତ୍ତି ହେଇପାରେ ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ମେଣ୍ଟ ହେବ। କିନ୍ତୁ ନବୀନ ବାବୁ ଏବଂ ତାଙ୍କର ଯେଉଁ ବର୍ତ୍ତମାନ ଅଛନ୍ତି ଆଡ଼ଭାଇଜର, ବହୁତ ଚାଲାକ, ପୁରା ମାଛ ସବୁ ଖାଇଯିବେ, ଦେହରେ କାଦୁଅ ଟିକେ ଲଗେଇବେନି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କଥା ଆମେ କହୁଛୁ। ଏମାନେ ଦୂରରୁ ରହିକି ଅପେକ୍ଷା କରୁଛନ୍ତି ଯେଉଁ 5ଟା ନିର୍ବାଚନ ହେବ 5ଟି ରାଜ୍ୟରେ ଏପ୍ରିଲରେ, ଏ ନିର୍ବାଚନରେ ପାଣିପାଗ କୁଆଡ଼କୁ ଯାଉଛି। ଯଦି କଂଗ୍ରେସ ସପକ୍ଷରେ ନିର୍ବାଚନ ଗଲା, ତାହେଲେ ଏମାନେ ଇଣ୍ଡି ମେଣ୍ଟରେ ସାମିଲ ହେଇଯିବେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ, 29 ନିର୍ବାଚନ କଂଗ୍ରେସ ସହ ମେଣ୍ଟ କରିକି ଲଢ଼ିବେ। କାରଣ ଏମାନେ ଜାଣିସାରିଛନ୍ତି, ଯଦିଓ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଏତେଟି ପ୍ରଶଂସନୀୟ କାର୍ଯ୍ୟ କରିପାରୁନାହିଁ, ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରୁନାହିଁ, ତଥାପି ଏମାନେ ଏକୁଟିଆ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିପାରିବେ ନାହିଁ। ତେଣୁ ଗୋଟେ ମିଳିତ ବିରୋଧୀ ଦଳରୁ ଜଣେ ଜଣେ ପ୍ରାର୍ଥୀ ଦେବେ ଏବଂ ତାପରେ ଭାବିବେ ଯେ ହୁଏତ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ପରାଜୟ ହେଇପାରେ। ଏ ଯେତେ ଯାହା ଡିଣ୍ଡିମି ପିଟିଲେ ମଧ୍ୟ ନା ନବୀନ ବାବୁଙ୍କ ପ୍ରତି ଲୋକ ସମର୍ଥନ ଅଛି, ନା ଭକ୍ତ ଦାସ ନେତୃତ୍ୱରେ ଏ କଂଗ୍ରେସ ଦଳକୁ ସଂଗଠିତ କରିପାରିବ, କାରଣ କଂଗ୍ରେସ ଭିତରେ ବିଭାଜନ ହେଇଗଲାଣି। ତ ୟାକୁ ଲକ୍ଷ୍ୟ କରିକି ମାପି ଚୁପି ଦୁଇ ଦଳର ନେତା କ'ଣ କହିଛନ୍ତି ଟିକେ ଶୁଣନ୍ତୁ।
ଯେତେବେଳେ ଗୋଟେ ସହଯୋଗର ସହମତିର ଯଦି ରାଜନୀତି ଆସେ ଦେଶରେ ଲୋକଙ୍କ ପ୍ରସଙ୍ଗକୁ ନେଇକି, ସେଥିରେ ବାଧା କ'ଣ ଅଛି? କିନ୍ତୁ ଯଦି ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ କେଉଁଠି ହୁଏ କି କେଉଁ କଥାକୁ ଦିଆଯାଏ, ତାହେଲେ ସେ ଅଲଗା କଥା। କିନ୍ତୁ ଏବେଠୁ ଆମେ ଆକଳନ କରିଦେବା ଯେ ଇଲେକ୍ସନରେ କିଏ କୁଆଡ଼େ ଠିଆ ହେଇଯିବ, ବାଣ୍ଟି ହେଇଯିବ, ଏଇଟା this is not, ଏଇଟା ପ୍ରାସଙ୍ଗିକ ନୁହେଁ ବର୍ତ୍ତମାନ।
ଦୁଇଟି ଦଳ ଯେଉଁମାନେ ବିଜେପି ଆଇଡିଓଲୋଜିକୁ ବିରୋଧ କରୁଛନ୍ତି, ସେମାନେ ଏକ ହେବାରେ ଗୋଟେ ଇସ୍ୟୁ ଉପରେ କୌଣସି ଆପତ୍ତି ହେବା କଥା ନୁହଁ। ସେଥିପାଇଁ ଏକ ହେଲେ ଏବଂ ବଞ୍ଚେଇବା ପାଇଁ ଚେଷ୍ଟା କରିଗଲେ। ବାକି କ'ଣ ଇସ୍ୟୁ ହେବ, ସେଥିରେ ଆମେ କ'ଣ ଭୂମିକା କରିବୁ, ବିଜେଡି କ'ଣ ଭୂମିକା କରିବ, ସେ ଉପରେ କୌଣସି ଆଲୋଚନା ହେଇନି। ସମୟ ଆସିଲେ ଦେଖ।
ସେପଟେ ଅନ୍ୟ ଏକ ପ୍ରସଙ୍ଗକୁ ଆମେ ଆପଣଙ୍କୁ ଆଣୁଛୁ। ବର୍ତ୍ତମାନ ଯେଉଁଭଳି ଭାବରେ ବିଧାନସଭା କୁହନ୍ତୁ, ବାହାରେ କୁହନ୍ତୁ, ଲଢ଼େଇ ଚାଲୁଥିଲା ବିଧାୟକ ବିଧାୟକମାନଙ୍କ ଭିତରେ, କର୍ମୀ କର୍ମୀମାନଙ୍କ ଭିତରେ, ଆପଣ ଯଦି ଲକ୍ଷ୍ୟ କରିବେ, କିଛି ଦିନ ପୂର୍ବରୁ ଓଡ଼ିଶାରେ ଦୁଇ ନେତୃତ୍ୱଙ୍କ ଭିତରେ ଲଢ଼େଇ ଚାଲିଛି, ନବୀନ ପଟ୍ଟନାୟକ, ମୋହନ ଚରଣ ମାଝୀ। ଆଗରୁ ଦୁର୍ବଳ ମୁଖ୍ୟମନ୍ତ୍ରୀ କହିକି ପ୍ରଥମେ ଆକ୍ଷେପ କଲେ ନବୀନ ବାବୁ ସିଧାସଳଖ ମୋହନ ଚରଣ ମାଝୀଙ୍କୁ। ବିଧାନସଭା ଭିତରେ ପୁରା ଦୋହଲେଇ ଦେଲେ, କିଏ ଦୁର୍ବଳ ମୁଖ୍ୟମନ୍ତ୍ରୀ, ୟାକୁ ପ୍ରସଙ୍ଗ କରିଥିଲେ ମୋହନ ଚରଣ ମାଝୀ। ଏବେ ପୁଣି ନବୀନ ବାବୁଙ୍କୁ ଟାର୍ଗେଟ କରିଛନ୍ତି ମୋହନ ଚରଣ ମାଝୀ। ଏବଂ ସେଠି ଯେ ଖର୍ଚ୍ଚ ଦାବି ବେଳେ ଯେଉଁ ଆଲୋଚନା କରିଛନ୍ତି, ଯେ ସିଧାସଳଖ କହିଛନ୍ତି ବିରୋଧୀ ଦଳ ମାନେ ଚଳାଇବାକୁ ଦେଉନାହାନ୍ତି ବିଧାନସଭା ଏବଂ ବିରୋଧୀ ଦଳ ନେତା ଅନୁପସ୍ଥିତ ରହୁଛନ୍ତି ଏବଂ ୟାକୁ ରାଜ୍ୟବାସୀ ଦେଖୁଛନ୍ତି, ରାଜ୍ୟବାସୀ ଉପଯୁକ୍ତ ଜବାବ ଦେବେ। ଏବଂ ଆଗରୁ ଅଫିସର ରାଜ ଚାଲୁଥିଲା, ଅଫିସରଙ୍କ ନିର୍ଦ୍ଦେଶରେ, ଅଫିସରଙ୍କ ପରାମର୍ଶରେ ଶାସନ ଚାଲିଥିଲା। ଏବେ ମଧ୍ୟ ନବୀନ ବାବୁ ଅଫିସରଙ୍କ କଥାରେ ବିରୋଧୀ ଦଳ ନେତା ଭାବରେ କାମ କରୁଛନ୍ତି। ସେ ସିଧାସଳଖ ପାଣ୍ଡିଆନଙ୍କ ନାଁ ନ ନେଇକି ମଧ୍ୟ ତାଙ୍କ ଟାର୍ଗେଟ କରୁଛନ୍ତି। ତ ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଆକ୍ଷେପ ଏବଂ ପ୍ରତି ଆକ୍ଷେପ ରାଜନୀତି ଚାଲିଲାଣି, ଇଏ ଆଗାମୀ ଦିନରେ ରାଜନୈତିକ ମାହୋଲକୁ ଆହୁରି ରୋଚକ କରିବ। ଏବଂ ଏଇଟା ନିଃସନ୍ଦେହ 2024 ପରେ ଓଡ଼ିଶାର ରାଜନୀତିରେ ପରିବର୍ତ୍ତନ ହେଇଛି ଏବଂ ରାଜ୍ୟସଭା ନିର୍ବାଚନରେ ଦତ୍ତେଶ୍ୱର ହୋତାଙ୍କର ମିଳିତ ପ୍ରାର୍ଥୀଙ୍କର ପରାଜୟ ପରେ ନବୀନ ବାବୁ ପୁରା ଦେଇଛନ୍ତି, ଛତ୍ରଭଙ୍ଗ ଦେଇଛନ୍ତି ଏବଂ କଂଗ୍ରେସ ଭଳିଆ ଗୋଟେ ମଲା ସାପକୁ ବେକରେ ଆଣିକି ପୁରେଇବାକୁ ଚାହୁଁଛନ୍ତି। ଏବଂ ଅନ୍ୟ ପଟରେ ଭକ୍ତ ଚରଣ ଦାସ ଜାଣିଛନ୍ତି, ତାଙ୍କର ଚାକିରି ବଞ୍ଚେଇବାକୁ ହେଲେ ରାହୁଲ ଗାନ୍ଧୀକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ରାହୁଲ ଗାନ୍ଧୀ ଚାହୁଁଛନ୍ତି ଏଭଳିଆ ବୁଡ଼ି ଯାଉଥିବା ଦଳ ସାଙ୍ଗରେ ମେଣ୍ଟ କରି ଗୋଟେ ଅଧେ ଦୁଇଟା ତିନିଟା ଯଦି ଏମଏଲଏ ଆସିଗଲେ ଏବଂ ଯଦି କେଉଁଠି ସରକାରରେ ସାମିଲ ହେଇକି ଗୋଟେ ଦୁଇଟା ମନ୍ତ୍ରିମଣ୍ଡଳ ବିଭାଗ ପାଇଯିବ, ତାହେଲେ କଂଗ୍ରେସଟା ବଞ୍ଚିଯିବ। ଏ ଲକ୍ଷ୍ୟରେ ରାହୁଲ ଚାଲିଛନ୍ତି ଏବଂ ସମାନ ଲକ୍ଷ୍ୟରେ ଭକ୍ତ ଦାସ ଚାଲିଛନ୍ତି ଏବଂ ଭକ୍ତ ଦାସ ହିଁ ପ୍ରଥମ ଲୋକ ଯେ ବିଜୁ ଜନତା ଦଳ ସହ ଗୋଟେ ମେଣ୍ଟ କରିବାରେ ସକ୍ଷମ ହେଇଛନ୍ତି। ତ ଆଗାମୀ ଦିନରେ ଓଡ଼ିଶାର ରାଜନୀତି ଗୋଟେ ସେଚୁରେସନ୍ ଅବସ୍ଥାକୁ ଆସିବ। ଆପଣମାନେ ଦେଖିବେ, ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟି ଥିବ ଏବଂ ଅନ୍ୟ ପଟରେ ସବୁ ବିରୋଧୀ ଦଳ ମିଳିତ ଭାବରେ ଲଢ଼ିବେ, ନହେଲେ ଓଡ଼ିଶାରେ ସେମାନଙ୍କର ଅସ୍ତିତ୍ୱ ହଜିଯିବ, ଏଭଳି ଅବସ୍ଥା ଆସିଯିବ। ନମସ୍କାର।